ନମସ୍କାର, ଜୟ ଜଗନ୍ନାଥ। ଅଳିଆ ଟିଭିର ଗୋଳିଆ କଥାକୁ ପୁନର୍ବାର ପୁଣି ଆପଣମାନଙ୍କୁ ସ୍ୱାଗତ। ଆମେ ଆପଣମାନଙ୍କୁ ଏବେ ଦେଖିବାକୁ ଚାହୁଁଛୁ ଏଭଳି ଗୋଟେ ଚରିତ୍ର, ସ୍ୱାଧୀନତାର 77ତମ ଜୟନ୍ତୀ ପରେ ମଧ୍ୟ ସେ କୌଣସି ସ୍ୱାଧୀନତାକୁ ମାନି ନାହାନ୍ତି। ତାଙ୍କୁ ଶତାଧିକ ବର୍ଷ ହେଲାଣି, 120 ବର୍ଷ ପାଖାପାଖି ହେଇଗଲାଣି। ସେ ଆଜି ପର୍ଯ୍ୟନ୍ତ ସେ ବହୁତ ଜୀର୍ଣ୍ଣଶୀର୍ଣ୍ଣ ହେଇଗଲେଣି, ବୃଦ୍ଧ, କିନ୍ତୁ ସେ ଏକାଗ୍ର ଚିତ୍ତରେ ବସି ରହିଛନ୍ତି। କୌଣସି ତାଙ୍କୁ ଦେଖିବ ସ୍ୱାଧୀନତାର ମାନେ ବା ସ୍ୱାଦ ସେ ବିଗତରେ ଚାଖିଥିଲେ ମଧ୍ୟ ସ୍ୱାଧୀନତାକୁ ସେ କେବେ ମାନନ୍ତି ନାହିଁ। କାହିଁକି ମାନନ୍ତିନି, କୋଉ କାରଣ ଯୋଗୁଁ ମାନନ୍ତିନି, ଆପଣମାନେ ଆସନ୍ତୁ, ସେଇ ବୃଦ୍ଧ ବା ଜୀର୍ଣ୍ଣଶୀର୍ଣ୍ଣ ବ୍ୟକ୍ତିଙ୍କ ପାଖରେ ଆମେ କିଛି ମୁହୂର୍ତ୍ତ ବିତେଇବା। ଆସନ୍ତୁ। ବାବା ପ୍ରଣାମ। ଅଳିଆ ଟିଭିର ଗୋଳିଆ କଥାକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ବହୁତ ଚିନ୍ତାରେ ଅଛନ୍ତି ବୋଧେ, କଣ ହିସାବ ପତ୍ର କରୁଛନ୍ତି? ଆଚ୍ଛା, ହଉ।
କୁହ, କୋଉଠୁ ଆସିଛ?
ବାବା, ଆମେ ଅଳିଆ ଟିଭିରୁ ଆସିଥିଲୁ। ଏମିତି ଏଇଭଳି ନିର୍ଜନ ସ୍ଥାନରେ ଏକାଗ୍ର ଚିତାରେ ବସି ରହନ୍ତି ବର୍ଷ ବର୍ଷ ତମାମ, ଦୀର୍ଘ 100 ବର୍ଷ ହେଲା ଆପଣ ଏମିତି ବସି ରହିଛନ୍ତି। କିନ୍ତୁ ଆମେ କିଛି ଜାଣିପାରୁନୁ, ଏଭଳି ଆପଣ ଚରିତ୍ର ଜୀବନଯାପନ କରୁଛନ୍ତି, ତାର କାରଣ କଣ? ଆମକୁ ଟିକେ କହିବେ? ଏପଟକୁ ଆସିବେ କି? ଆମର ଭାଇ ଅଛନ୍ତି, ଏପଟକୁ ଆସନ୍ତୁ। ବର୍ତ୍ତମାନ ମହାପୁରୁଷଙ୍କ ପାଖରେ ପହଞ୍ଚିଛୁ ଆମେ ଆଉ ବହୁତ ବର୍ଷ ବୟସ ଆମକୁ ଅତିକ୍ରାନ୍ତ ହେଇଗଲାଣି। ରୁଗ୍ଣ ଜୀର୍ଣ୍ଣଶୀର୍ଣ୍ଣ ଶରୀର, ସିଏ କେବେ ସ୍ୱାଧୀନତାକୁ ମାନନ୍ତି ନାହିଁ। କିନ୍ତୁ ଏହାର ପଛର କିଛି ରହସ୍ୟ ରହିଛି, ଆଉ ସେଇ ରହସ୍ୟ ଆମେ ଖୋଜି ବୁଲିଛୁ, ଏଇ ବ୍ୟକ୍ତିଙ୍କ ପାଖରେ ପାଇବାକୁ ଚାହୁଁଛୁ ବା ତାଙ୍କ ମୁହଁରୁ ଆମେ ଜାଣିବାକୁ ଚାହୁଁଛୁ ଇଏ
ତମେ ସ୍ୱାଧୀନତା ପାଇଛ?
ଆମେ
ମୁଁ ତ ସ୍ୱାଧୀନତାକୁ ମାନୁନାହିଁ। ତମେ କହୁଛ ସେ ବାବୁକୁ ନେଇକି ଆଇଛ ବୁଝେଇବା ପାଇଁ, ତମେ କଣ ତମକୁ କଣ ଗୋଟେ ଟିଭିରେ ଦେଖେଇବ ଯେ ତମେ ସ୍ୱାଧୀନତାକୁ ମାନୁଛ କି?
ଏଠିକି ଆସନ୍ତୁ।
ମତେ ଖାଲି ଗୋଟେ କଥା କୁହ, ତମେ ସ୍ୱାଧୀନତାକୁ ମାନୁଛ?
ସ୍ୱାଧୀନତାକୁ ମାନି ନଥିଲେ, ଆମର ଏଇଟା ଗଣତନ୍ତ୍ର ରାଷ୍ଟ୍ର, ଆମେ ସ୍ୱାଧୀନତା ନିର୍ବାଚନରେ ଭୋଟ ମତଦାନ କରୁଛୁ। ଆମେ ସ୍ୱାଧୀନତା ପାଇଛୁ। ଇଂରେଜଙ୍କ ଠାରୁ ଆମେ ତାଙ୍କ ଶାସନକୁ ଛଡେଇ ଆଣିଛୁ।
ଦେଖିଛ କେମିତି ଛଡା ହେଇଥିଲା?
ଅହିଂସା ମାଧ୍ୟମରେ ଛଡା ହେଇଥିଲା ଆମେ ଶୁଣିଛୁ, ଯୋଉଟା କି ଆମେ ଦେଖିନଥିଲୁ ମଧ୍ୟ।
କେମିତି ନା?
ଅହିଂସା ମାଧ୍ୟମରେ ଛଡା ହେଇଥିଲା।
ଅହିଂସା ମାନେ କଣ?
ଅହିଂସା ମାନେ ଏ ଗାଲ ଯଦି ଚାପୁଡା ବସିବ, ଆର ଗାଲ ଦେଖେଇବା, ସେଇଟା ହଉଛି ହିଂସା
ମାନେ ହିଂସା ନାହିଁ। ତମ କହିବା କଥା ହଉଛି ଅହିଂସା ମାନେ ସେଠି ହିଂସା ନାହିଁ।
ହିଂସା ନାହିଁ। ନାହିଁ।
ଏହା ତ କଥା, ଆଉ କଣ?
ହଁ।
ବାବା, ଆଜି କଣ? ଆଜି କେତେ ତାରିଖ?
ଆଜି ହଉଛି 21 ତାରିଖ।
ଆଜି 23 ମାର୍ଚ୍ଚ।
23 ତାରିଖ।
23 ମାର୍ଚ୍ଚ କଣ ଲେଖିଛି ମୁଁ? ତ ପଚାର। କଣ ଲେଖିଛି?
ଶହୀଦ ଦିବସ ଆଜି। ସେଇ ଶହୀଦ ଦିବସରେ
ଶହୀଦ ଦିବସ। କଣ? ମାର୍ଚ୍ଚ 21, ମାର୍ଚ୍ଚ 23 ଶହୀଦ ଦିବସ। ଶହୀଦ ମାନେ କଣ? ଶହୀଦ କାହାକୁ କହନ୍ତି?
ଶହୀଦ ମାନେ ଆମର ଯୋଉ ଭାରତ ବର୍ଷରେ ଇଂରେଜ ମାନଙ୍କ ସହିତ ଯୁଦ୍ଧ କରି ସେମାନେ ତାଙ୍କର ଜୀବନ ଦେଇଥିଲେ ଏଇ ମା ପାଟି।
କଣ ହିଂସାରେ ପୁରା କିଛି ହେଲାନି, ଅହିଂସାରେ ସବୁ ହେଲା, ପୁଣି ଶହୀଦ ହେଲେ କେମିତି ଲୋକ?
ସେମାନେ
ତମେ କହୁଛ ଅହିଂସାରେ ଦେଶ ସ୍ୱାଧୀନ ହେଲା।
ଶୁଣ।
ଶୁଣ ଶୁଣ, ତମେ କହୁଛ ବା ଦେଶ ଅହିଂସାରେ ସ୍ୱାଧୀନ ହେଲା, ପୁଣି ଜୀବନ ଦେଲେ କଣ? ଜୀବନଟା କଣ ଅହିଂସା ଦେଇଦେଲେ?
ଇଂରେଜ ମାନେ ବହୁତ ଥିଲେ ନୃଶଂସ। ସେମାନେ ଆମେ ଅହିଂସା ମାଧ୍ୟମରେ ମାରିଦେଲେ।
ଆଜି କଣ ହେଇଥିଲା? ଆଜି କଣ ହେଇଥିଲା? ମାର୍ଚ୍ଚ ଆଜି କଣ?
ଏଇ
ଆଜି ଭଗତ ସିଂ, ସୁଖଦେବ, ରାଜଗୁରୁ ଏମାନଙ୍କୁ ଫାଶୀ ଦିଆହେଇଥିଲା।
ରାଜଗୁରୁ
22-23 ବର୍ଷର ଛୁଆ ଗୁଡାକ କାହିଁ ଫାଶୀ ଦେଲେ? ତମେ କହୁଛ ଅହିଂସାରେ ଆମେ ସବୁ ସ୍ୱାଧୀନତା ଛଡେଇ ଆଣିଲୁ, ସେ ଫାଶୀ ପାଇଲେ ଯୋଉ ସେଟା କିଛି ମୂଲ୍ୟ ନାହିଁ?
କୁହନ୍ତୁ ବାବା, ଆମେ ନିଶ୍ଚିତ ଅଛି।
ମୁଁ ଯାହା ସେଇ କଥା କହୁଛି, ତମ ପ୍ରଶ୍ନ ତମକୁ ଯାହା କହିବି ସେଇଟା ସବୁ। ସେ କୋଉ 22-23 ବର୍ଷର ଛୁଆ ଗୁଡାକ ଫାଶୀ ପାଇଗଲେ, ସେଥିରେ କିଛି ନାହିଁ ତା ଦେହରେ?
ଅଛି।
ଅଛି ନା?
ବହୁତ କିଛି ଅଛି।
22-23 ବର୍ଷର ଟୋକା ଗୁଡାକ। ତମ ବୟସ କେତେ?
ଆମ ବୟସ 40-50।
22-23 ବର୍ଷ, ତମେ 40 ଯାଏ ବଞ୍ଚିଲ, ତାଙ୍କୁ 22-23 ମାରିବ? ଇଂରେଜ ନା ଥରେ ଫାଶୀ ଦେଇଦେଲେ, ତମେ କେତେ ତାଙ୍କୁ ମନେ ରଖିଛ? ତମେ ମନେ ରଖିଛ, ବଞ୍ଚେଇ ରଖିଛ?
ସେଇଥିପାଇଁ ତାକୁ ପାଳନ
ମୁଁ ପଚାରୁଛି। ଏ ମୋ ପ୍ରଶ୍ନ ଉତ୍ତର ଦେ ବାପା, ତମେ ତାକୁ ମନେ ରଖିଛ?
ନା।
ତାଙ୍କୁ ବଞ୍ଚେଇକି ରଖିଛ?
ନା।
ତ ଇଂରେଜ ତ ଫାଶୀ ଦେଲେ, ସେ ତ ବାହାର ଲୋକ ଫାଶୀ ଦେଇଦେଲେ, ତମେ କେତେ ବଞ୍ଚେଇଲ? କାହିଁ କୋଉଠି ବଞ୍ଚେଇଛ? ତମକୁ ପଚାରିଲା କହୁଛ ଅହିଂସାରେ ଆମେ ଦେଇଲୁ ସ୍ୱାଧୀନତା, ସେ ମଲେ କେମିତି? ତାଙ୍କ ମୃତ୍ୟୁର କିଛି ମୂଲ୍ୟ ନାହିଁ ସ୍ୱାଧୀନତା ପାଇଁ?
ଅଛି।
ତାହେଲେ ତ ତମେ ତାଙ୍କୁ କେବେଠୁ ମାରି ସାରିଲଣି।
ମତେ ଉତ୍ତର ଦେ ବାପା। ମୁଁ ତ ବୁଢ଼ା ହେଲି, ଆଉ କେତେ ଦିନ ଖସି ପଡ଼ିବି। ମୁଁ କାହିଁ ସ୍ୱାଧୀନତା ମାନିବି?
ତାହେଲେ
ଶୁଣ ଶୁଣ ବା, ମୁଁ କହୁଛି, ପଚାରିଲୁ, ଆଉ କଣ ପଚାରିବୁ ପଚାର, ଏକା ସବୁ ମୁଁ କହିବି।
ମୋର କହିବାର ଉତ୍ତର, ମାନେ ମୋର କହିବାର କଥା ହଉଛି, ଆପଣ ଏଇ ସ୍ୱାଧୀନତାକୁ ମାନନ୍ତି ନାହିଁ। ଏହାର କାରଣ କଣ?
କାହିଁ ମାନିବି? କାହିଁ ମାନିବି ମତେ କହୁନୁ? କଣଟା ସ୍ୱାଧୀନତାଠୁ ପାଇଛୁ ବେ? ଯୋଉ କାମ ସବୁ ସେ ଗୋଟେ ପୋଲ ଭୁଷୁଡ଼ି ପଡ଼ିଲା, ମୁଁ ତ ବାପା ଯାଇନି କୁଆଡ଼େ, ମୁଁ ପେପର ଦେଖୁଛି। ପ୍ରତି ବର୍ଷ 2ଟା, 3ଟା, 5ଟା ପୋଲ ଭୁଷୁଡ଼ି ପଡୁଛି, ଲୋକ ତା ଠାରୁ ମରିଯାଉଛନ୍ତି। କି କାମ କରୁଛ ତମେ? କି କାମ କରୁଛ? ସେ ଇଂରେଜ ମାନେ ଯୋଉ ପୋଲ ଗୁଡା କରିଥିଲେ, ଗୋଟା କୋଉଠି ଭୁଷୁଡ଼ିଲାଣି ମୁଁ ଦେଖେଇଦେଲୁ। ତମେ ସ୍ୱାଧୀନ ହଲ ନା ବେଶୀ ଅଳିଆ କଲ? ସେମାନେ ତ ଯୋଉ ପୋଲ ଗୁଡା କରିଥିଲେ, ସେ ଯୋଉ ପୋଲ କରିଥିଲେ, ଯୋଉ ଛାତ ଭଲ ମନ୍ଦ ଗୁଡାକ କଲେଜ କରିଛନ୍ତି, ବଡ କଲେଜଟା କଣ ସେଟା ନା କଟକରେ ଅଛି, କଟକରେ।
Ravenshaw college.
ସେ କଲେଜକୁ କେତେ ଖଣ୍ଡେ ଇଟା ଖସିଲାଣି ନା? ଏଠି ସ୍କୁଲ ଘର ଛାତ ଭୁଷୁଡ଼ି ପଡୁଛି। ସେ କୋଉ କାଳ କରିଥିଲେ? ତମେ ଭଲ କରିଛ ନା ସିଏ ଭଲ କରୁଛନ୍ତି? ତମେ କାହିଁ ସ୍ୱାଧୀନତା ମାନିବି? ଏକ। ଦ୍ୱିତୀୟ, ବୁଢା ଲୋକଟା ମୁଁ, ବାର୍ଦ୍ଧକ୍ୟ ଭତ୍ତା ପାଇଁ ମୁଁ 25 ଥର, 30 ଥର ଦୌଡ଼ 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 ଦୌଡ଼। ନେତା ଆସିବେ ଇଲେକ୍ସନ ଟାଇମରେ, ଆମେ କରିଦେବୁ, କାଗଜ ପତ୍ର ଢିଙ୍କି ବଗ ସବୁ ନେଇଯିବେ, ଭତ୍ତା ନାହିଁ। ଆଉ ଭତ୍ତା କେତେ ମିଳୁଛି ପଚାରିଲି, କେତେ ମିଳୁଛି? 500 ଟଙ୍କା। ବେ ମୋ ଔଷଧ ଖର୍ଚ୍ଚ ପୁରା 2000, 3000, 500 ଟଙ୍କା ଚଳିବ।
ଆପଣଙ୍କର ଘର ଦ୍ୱାର କିଛି ନାହିଁ?
ମୋର କିଛି ଦରକାର ବି ନାହିଁ।
ଆପଣ ସାରା ଜୀବନ ଏଇଠି ବସିଛନ୍ତି।
ମୋର କିଛି ଦରକାର ନାହିଁ। ସେ ଗୋଟା କିଏ ଆଇଥିଲା, କହିଲା ଗୋଟେ କି ପକ୍କା ଘର ମିଳୁଛି, ଆପଣ ଲେଖି ଦିଅନ୍ତୁ, ମୁଁ କରିଦେବି। ମୁଁ କହିଲି ମୋର ଦରକାର ନାହିଁ, ମୁଁ ଏଇ ପିଣ୍ଡା ଉପରେ ମୋ ସେ ଯୋଉ କୁଡ଼ିଆ ହଉ ଯାଉ, ମୁଁ ଏଇ ଠାକୁର ପାଖରେ ଏଇଠି ପଡ଼ି ପଡ଼ି ମୁଁ ଚାଲିଯିବି।
ବିଜୁ କୁଡ଼ିଆ।
କିଛି ଦରକାର ନାହିଁ ମୋର। ମୋ ଘର ଦରକାର ନାହିଁ, ମୋ ଘର ଦରକାର ନାହିଁ, ମୁଁ ନେବିନି ଘର। କ'ଣ ହବ ସେ ଘର? ସବୁ ନାଦି ସବୁ ଖାଇଯିବ ତମେ ଦୁର୍ନୀତି। ନିଜ ଦେଶ ଲୋକ, ନିଜ ରାଜ୍ୟ ଲୋକ ହେଇକିରି ସେମାନେ ତ ଯେତିକି ନେଇଥିଲେ ତା 10 ଗୁଣା ତମେ ନଉଛ, ତମେ ସବୁଥିରେ ଖାଇଯାଉଛ।
ମୁଁ ଯାହା ଶୁଣୁଛି, ଆପଣମାନେ ସେୟା ଶୁଣୁଛନ୍ତି ତ? ଦେଖନ୍ତୁ ଏ ବ୍ୟକ୍ତି କଣ।
ବାପା ଶୁଣୁ, ଗୋଟା କୋଉଦିନ ପଢୁଥିଲି ପେପରରେ, ଛୁଆ ଗୁଡାକ ଟିକି ଟିକି ଛୁଆଙ୍କ ପାଇଁ କ'ଣ କରିଥିଲେ, ଛତୁଆ, ତାକୁ ଖାଇଯାଇଛନ୍ତି ତା ଦେହରୁ ପଇସା, ଅଣ୍ଡା ତା ଦେହରୁ ପଇସା ଖାଇଛୁ। ଲାଷ୍ଟକୁ ଗୋଟେ କୋଉ ରାଜ୍ୟରେ, କୋଉ ରାଜ୍ୟ ମୁଁ ଜାଣିନି, ଗାଈଙ୍କ ଯୋଉ ଖାଦ୍ୟ, ଗାଈ ଗୋମାତା ଖାଦ୍ୟ, ତାକୁ ବି ଖାଇଗଲେ।
ବିହାର।
ତମ ପେଟ କ'ଣ ସବୁ ଅପୁରା? ତମ ପେଟକୁ କେବେ ମାନେ ଭୋକ ତମର ସରୁନାହିଁ? କେତେ ଖାଇବ? କି ସ୍ୱାଧୀନତା ଇଏ? କୋଉ ଗୋଟେ ନେତା ଫାଶୀ ପାଇଲାଣି ଆଜି ଯାଏ ମତେ କହ? ଦୁନିଆ ଦୁର୍ନୀତି କରୁଛି। ଆରେ ଲୋକମାନଙ୍କ ବିଶ୍ୱାସକୁ ମାରିବାଠୁ ବଡ଼ ବଡ଼ ପାପ କିଛି ନାହିଁ, ବଡ଼ କ୍ରାଇମ୍ କିଛି ନାହିଁ ମୋ ମତରେ। ଶହ ଶହ ଲୋକ ତମକୁ ଭୋଟରେ ଜିତେଇକି ତମକୁ ନେତା ମନ୍ତ୍ରୀ ଭଲ ମନ୍ଦ ସବୁ କଲେ। ତମେ ଆସନ ପାଇଲ, ତାଙ୍କ ପଇସା, ତାଙ୍କ ସବୁ କର ପଇସା, ଟ୍ୟାକ୍ସ ପଇସାରେ ତମେ ସରକାର ରହିକି ସବୁ ସୁଖ ସୁବିଧା ଭୋଗ କଲ। ତାଙ୍କୁ ମାରିଦେଲ, ଖାଇଲ, ଦୁନିଆ ଲୁଟିଲ, ଦୁନିଆ ଇଏ କଲ ତମେ
ଟିକେ ବାବା, ବହୁତ ସ୍ୱାଭିମାନୀ, ବହୁତ ଆଦର୍ଶବାଦୀ ଏଇ ବାବା ଜଣଙ୍କ, ବହୁତ ମାନେ ଯାହାକୁ କହନ୍ତି ନିଜର ଆତ୍ମବିଭୋର ଲୋକ ଇଏ।
ନାଇଁ, ବାପା, ବାପା, ବାପା ଶୁଣ।
ଆପଣମାନେ ଆଉ କଣ କହୁଛନ୍ତି ଶୁଣନ୍ତୁ।
ଶୁଣ ଶୁଣ, ଗୋଟାଏ ଯୋଉ ଆମର କଳା ପାଣି ହଉଥିଲା, କଳା ପାଣି ସେତେବେଳେ ତମେ ତ ଜାଣିନ, ଛୁଆ ସବୁ ହେଇନ, ମୁଁ ବି ଜାଣିଛି। କଳା ପାଣିରେ ଯିଏ ସବୁ ସ୍ୱାଧୀନତା ସଂଗ୍ରାମ ପାଇଁ ଲଢୁଥିଲା, ଇଂରେଜମାନଙ୍କ ଇଏରେ ବେଶୀ ହଇରାଣ କରୁଥିଲା, ତାକୁ କଳା ପାଣି ପଠେଇ ଦଉଥିଲେ। କଳା ପାଣି ହେଉଛି ସେ ଯୋଉ ଦ୍ୱୀପପୁଞ୍ଜ ଅଛି ଆଣ୍ଡାମାନ ନିକୋବର, ତା ଭିତରେ ସେଇଟା ଗୋଟେ ବଡ଼ ଜେଲ୍ ହେଇଥିଲା। ତାକୁ କ'ଣ ସେଲୁଲାର ଜେଲ୍ କୁହନ୍ତି, କୋଠରୀ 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 ଜେଲ୍। ସେ ଜେଲ୍ରେ 2ଟା ଭାଇ ଥିଲେ, ଦାମୋଦର ସାବରକର ଆଉ ତା ଭାଇ। 12 ବର୍ଷ, 11-12 ବର୍ଷ କାଳ ସେମାନେ ଜାଣିପାରିଲେନି, ପାଖାପାଖି 2ଟା କୋଠରୀ ଭିତରେ 2 ଜଣ ଯାକ ଅଛନ୍ତି। ଇଏ ତାକୁ କହୁଛନ୍ତି, ସେ କାଡ଼େ ଗୋଡ଼ ହାତ ଧରିକିରି ଇଂରେଜ ମାନଙ୍କୁ କହିଲା, ମୋତେ ଛାଡ଼ିଦିଅ, ନହେଲେ ମୁଁ ମରିଯିବି। ଗୋଟେ ତମେ ଜୀବନରେ କେବେ ଦିନେ ସେଠି ରହିପାରିବ ନା? ତମେ ଜେଲ ଗଲା ପାଇଁ ଯଦି ତମ କୌଣସି କାରଣ ଜେଲ ଯାଉଛ, ତମ ପାଇଁ ଘର ସଫା ହଉଛି, ଜେଲ ଭିତରଟାକୁ ରାଜମହଲ ଭଳିଆ କରାହଉଛି, ତାପରେ ତମେ ଯାଉଛ, ହଁ ନା ନାଇଁ? ସିଏ କଳା ପାଣିରେ ଏତେ ଦିନ ରହିଲା, ତମେ ଦିନେଟା ରହିକି ଆଇଲ, କେମିତି ତାକୁ କହୁଛ ସେ ଦେଶଦ୍ରୋହୀ ବୋଲି? ଗୋଟେ ଦିନ ରହିକି ଦେଖେଇକି ଆସ ନା।
ଠିକ କଥା କହୁଛନ୍ତି।
ରହିପାରିବ ନା?
ଅଗାଧ ଜ୍ଞାନର ଭଣ୍ଡାର ଏ ବାବା।
ରହିପାରିବ?
ଆସନ୍ତୁ ଶୁଣିବା ତାଙ୍କଠାରୁ ଆଉ କିଛି ସ୍ୱାଧୀନତାର ସ୍ୱାଦ।
ଦେଶକୁ ସ୍ୱାଧୀନ କରିବା ପାଇଁ କେତେ କେତେ ଲୋକ ମରିଗଲେ। ନା ଆସିଲା କ'ଣ ନା ସେ କୋଉ ବାବା ବୁଢା ଗୋଟେ ବାହାରିଲା, ଅହିଂସାରେ କୁଆଡ଼େ ସମସ୍ତଙ୍କୁ ଭଗେଇ ଦେଲା। କ'ଣ ଅହିଂସାରେ ଭଗେଇ ପକେଇଲା? ତାର କିଛି ହେଲାନି ତ। ସମସ୍ତେ ଜେଲ ଗଲେ, ମାଡ଼ ଖାଇଲେ, ମୁଣ୍ଡ ଫେଟିଲା, କାହାର ହାତ ଗୋଡ଼ ଭାଙ୍ଗିଲା, ୟାର ତ କିଛି ହେଇନି। ତାକୁ ଗୋଟେ କେମିତି କ'ଣ ତମେ କହିଦଉ ଶଳା ଅହିଂସା ଅହିଂସା ଅହିଂସା, କ'ଣ ଅହିଂସା? ସବୁ ଗୁଡା କୁହ, ଖାଲି ଅହିଂସା କହିଦଉଛ, ଅହିଂସାରେ ଆମେ ଦେଶ ସ୍ୱାଧୀନ, ଏଗୁଡ଼ା ମଲେ ଯିଏ ସବୁ, ତାର ମୂଲ୍ୟ କିଛି ନାହିଁ। ଯୋଉଟା ଜେଲ ଗଲେ, ଛୋଟ ଛୋଟ ପିଲା ଘରକୁ ଫେରି ପାଇଲେନି। ଗୋଟେ ଆମର ସେ ଯୋଉ ଭଗତ ସିଂ, ଇଏ ସରକାର ଏତେ ଡରିଗଲେ, ପୂର୍ବ ଦିନରୁ ଫାଶୀ ଦେଇଦେଲେ। ଯୋଉଦିନ ଦବା କଥା ଶହ ଶହ ଲୋକ ଆସି ଗଦା ହେଇଯାଇଛନ୍ତି।
ସେ ଲୋକ ବୁଝିଗଲେ ତାଙ୍କୁ, ତା ପୂର୍ବ ଦିନରୁ ଫାଶୀ ଦେଇଦେଲେ ଡରିକିରି, ଖାଲି ଡରିକିରି। ହଁ, ତାହେଲେ କାହାକୁ ଡରୁଥିଲେ? ତମେ କହୁଛ ଏ ଗାଲ ଦେଖେଇଲେ ସେ ଗାଲ ଦେଖେଇଦେବୁ। ଦେଖଉନା, ଦେଖଉନା, ଦେଖେଇକି ଦେଖ କେତେ ମାଡ଼ ଖାଇବ। କିଛି ମୂଲ୍ୟ ନାହିଁ ରେ ବାପା। ସ୍ୱାଧୀନତା କାହିଁ ମାନିବି? ଯୋଉ ଅଫିସ ଯିବୁ ବିନା ପଇସାରେ କାମ ହବ ମତେ କହ। ବେ ମୋରି ଲୋକ ମୋଠୁ ପଇସା ମାଗୁଛନ୍ତି। ଆମେ ତାଙ୍କଠୁ ଶାସନ ଛଡ଼େଇ ଆଣିଲୁ। ସୁଭାଷ ବୋଷ ଆସିଲେ, ଗାଁ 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 ବୁଲିକିରି ଯାହା ସବୁ ଲୋକଙ୍କୁ ସିଧା କହିଲେ, ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି। ଲୋକ ସବୁ କୁଢ଼େଇ କୁଢ଼େଇ ଗଦା କରି ପକେଇଲେ। କିଛି ଲୋକ କହିଲେ, ମୁଁ ସବୁ ନେଇଯା, ମୋତେ ତମ ସାଙ୍ଗରେ ମିଶେଇ ଦିଅ, ମୋର କିଛି ଦରକାର ନାହିଁ। ଗୋଟେ ମାଳ ପିନ୍ଧୁଥିଲେ, ସେ ମାଳଟାକୁ ନିଲାମ କଲେ ଗୋଟେ ସଭାରେ। କହିଲେ, ଇଏ ମାଳ, ଫୁଲମାଳ, ଏ ବାବୁ ମୋ ବେକରେ ପକେଇଛନ୍ତି, ଏ ଫୁଲମାଳଟା ମୁଁ ନିଲାମ କରିବି। କିଏ କହିଲା 1000, କିଏ କହିଲା 15,000, କିଏ କହିଲା 20,000। ସେ ସମୟରେ ଜଣେ ଲୋକ ବାହାରିଲା, କହିଲା, ମୋର ସବୁ ସମ୍ପତ୍ତି ନେଇଯାଅ, ସେ ଫୁଲମାଳଟା ମୋତେ ଦିଅ। ମାନେ କେତେ ଭଲ ପାଉଥିଲେ। ଆଉ ସୁଭାଷ ବୋଷଙ୍କ ନାଁ ଉଠୁଛି କୋଉଠି? କାହିଁ ଦେଖିଲୁ? ଏ କି ସ୍ୱାଧୀନତା ଇଏ? ମତେ କହ ବାବା, କି ସ୍ୱାଧୀନତା? ତାକୁ ସ୍ୱାଧୀନତା କହନ୍ତି? ମୁଁ କାହିଁକି ସ୍ୱାଧୀନତାକୁ ମାନିବି? ସେ ତ ଗଲା, ଛାଡ଼, ମହାପୁରୁଷ ଗଲେଣି, ତା କଥା କହିବେ। ଏବେ ଦେଶରେ ଦେଖୁନୁ, ଇଲେକ୍ସନ ଯେତେବେଳେ ହେଉଛି, ନିର୍ବାଚନ, ତମ ଭାଷାରେ ନିର୍ବାଚନ, ମୁଁ କ'ଣ ଅଳ୍ପ ଟିକେ ପାଠ ପଢ଼ିଛି। ସେ ନିର୍ବାଚନରେ ତ ବହିରୁ ପଢ଼ିଥିବୁ, ଷଷ୍ଠ ଅଷ୍ଟମ ଶ୍ରେଣୀରେ ଇତିହାସ ବହିରେ, ଯୋଉ ରାଜନୀତି ବିଜ୍ଞାନରେ, ଯିଏ ଅମକ ପ୍ରାର୍ଥୀ ହବ ତା ନାଁରେ କୌଣସି ମାମଲା ହେଇନଥିବ, ସେ କେବେ ଜେଲ ଯାଇନଥିବ, ତା ନାଁରେ ଫୌଜଦାରୀ ଅମକ ହେଇନ। ଲଢ଼ୁଛନ୍ତି ଯେତେକ ନେତା, ତାଙ୍କ ମୂଳଦୁଆ ଖୋଳିବୁ, ସବୁ ଜେଲରୁ ଆଇଥିବେ, ସବୁ ଅପରାଧୀ ବ୍ୟାକଗ୍ରାଉଣ୍ଡ ଥିବ, ଅଧେ ଅଧେ, ସବୁ ନୁହଁ, ଅଧେ। କେମିତି ହେଉଛି? ମନ୍ତ୍ରୀ ବି ହେଇଯାଇଛନ୍ତି, କେସ୍ ଚାଲିଛି ସାଡ଼େ, ଇଏ ମନ୍ତ୍ରୀ ହେଇକି ଇଏ କରୁଛନ୍ତି। କେମିତି ହେଉଛି? କି ଦେଇଦିଏ ଗୋଟେ ଶିକ୍ଷା ବ୍ୟବସ୍ଥା? ଶିକ୍ଷା ବ୍ୟବସ୍ଥା ଠିକ୍ ହେଲାଣି? ପିଲା ପାଠ ଠିକ୍ ସେ ପଢ଼ି ପାରୁଛନ୍ତି? ଯାହା ପରେ ପଇସା ସେ ପଢ଼ିବ, ଯାହା ପରେ ପଇସା ନାହିଁ ସେ ପଢ଼ିପାରିବ। ଇଏ ରାଜି କ'ଣ ଆକୁ ମାନିବି ସ୍ୱାଧୀନତା?
ବର୍ତ୍ତମାନ କ'ଣ ଆମେ ବୁଝୁଥିଲୁ ଯେ ଏକ୍ଜାମ ସମୟରେ ପିଲାମାନଙ୍କୁ ବହି ଦିଆ।
ବହି ଦିଆହବ ଲେଖିବାକୁ। ବହି ଦେଖିକି ଲେଖିବେ, କ'ଣ ପାଠ ପଢ଼ିବ?
ତାପରେ ଏକ୍ଜାମ ଥିବ 2-3 ଦିନ ପୂର୍ବରୁ ତାଙ୍କୁ ମିଟିଂ ଫିଟିଂ ଆଟେଣ୍ଡ କରି ସେଠି ଷ୍ଟେଜ ପ୍ରୋଗ୍ରାମ।
ହଁ, ସେ ଯାହା କରୁଛନ୍ତି କରନ୍ତୁ। ମୋର କହିବା କଥା, ଆକୁ ତମେ ସ୍ୱାଧୀନତା ଯଦି କହୁଛ, ତାହେଲେ ସ୍ୱାଧୀନତାର ମାନେ ତମେ ବି ବୁଝିନା ଯଦି ଇଏ ସ୍ୱାଧୀନତା।
ତାହେଲେ କ'ଣ କହିବାକୁ ଚାହୁଁଛନ୍ତି ଆମର ଇଏ?
ମୁଁ କିଛି ନାହିଁ, ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ଦେଶ ଆହୁରି ଏବେ ବି ପରାଧୀନ ଅଛି।
କ'ଣ କଲେ ସ୍ୱାଧୀନ ହେଇପାରିବା?
ସ୍ୱାଧୀନ ହେବା ପାଇଁ ହେଲେ ପ୍ରଥମ ଜିନିଷ ହଉଛି ତମର ଯୋଉ, ମୁଁ ଗୋଟେ ଉଦାହରଣ ତ ଦଉଛି ବାପା, ତୁ ତୋ ଘରେ ଗୋଟେ ତୋର ଯୋଉ ଅଫିସ ଫଫିସ ଭଲ ମନ୍ଦ କ'ଣ କରିଛୁ କି ନାହିଁ ମୁଁ ଜାଣିନି। ମନେକର ତମରି ତମେ ଯୋଉ ସଂସ୍ଥାରୁ ଆଇଛ, ସେ ସଂସ୍ଥାରେ ଯିଏ ସବୁ ଚାକିରି କରିଛନ୍ତି, ଯିଏ ପଞ୍ଚମ ପାସ୍ କରିଛି ସିଏ ଯେତିକି ଦରମା ପାଉଛି, ଯିଏ MA pass କରି ଚାକିରି କରିଛି ସେତିକି ଦରମା ପାଉଛି?
ନାଇଁ।
ପାଉଛି?
ନାଇଁ।
ତୃତୀୟ ଶ୍ରେଣୀ ପଢିଥିବା ପିଲା ଯେତିକି ଦରମା, BA ବାଲା ସେତିକି ଦରମା?
ନା।
କାମ ସେଇଆ କି? କିଛି ନାହିଁ, ସବୁ ଅଲଗା ଅଲଗା, ହଁ ନା ନାହିଁ? ଭୋଟ କେମିତି ଏକା ହବ? ତୃତୀୟ ଶ୍ରେଣୀ ପଢିଥିବା ପିଲାର ଭୋଟର ମୂଲ୍ୟ ଯାହା, ପଞ୍ଚମ ପଢିଥିବା ପିଲାର ଭୋଟର ମୂଲ୍ୟ ସେଇଆ, BA ପଢିଥିବା ପିଲାର ଭୋଟର ମୂଲ୍ୟ ସେଇଆ, MA ପଢିଥିବା ପିଲାର ଭୋଟର ମୂଲ୍ୟ ସେଇଆ, କେମିତି ସମାନ ହବ? ତମେ ଯଦି ଗୋଟେ ଅଫିସରେ କାମ କରିବାକୁ ରଖିବା ପାଇଁ କି ତମ ଅଫିସଟାକୁ ଚଲେଇବା ପାଇଁ ଯାହାକୁ ରଖୁଛ, ତାକୁ ସେଇ ଅନୁସାରେ ଦରମା ଦଉନ, ଅଲଗା ଅଲଗା ଦଉଛ, ଯେଣୁ ତମେ ଜାଣୁଛ ତା ଜ୍ଞାନଟା କମ୍ ଅଛି। ଏଠି କେମିତି ସେମିତି ହବ? ଯଦି ପଞ୍ଚମ ପାସ୍ ପିଲା ଭୋଟ ଦଉଛି, ତା ମୂଲ୍ୟ ଯାହା, ପଞ୍ଚମ ପାସ୍ ଲୋକଟା ବି ମନ୍ତ୍ରୀ ହେଇଯିବ।
ନିଶ୍ଚିତ।
କଣ ବୁଝିବ ସେ? କଣ ଦେଶକୁ ଆଗେଇବ? ଏ ଦେଶ କଣ ଅବସ୍ଥା ସେୟା ହେଇକି ଅଛି? ବର୍ତ୍ତମାନ ଯୁଗ ଯାଇ କୋଉଠି ପହଞ୍ଚିଲାଣି। ଏ କେମିତି ହବ? ଏଟା ବଦଳେଇବାକୁ ହେଲେ ପ୍ରଥମେ ତମକୁ ସବୁ ବଦଳ। ଆଉ ପଇସା ଦେଇଦେଲେ ଯୋଉ ଆଉ ତମେ ଯୋଉ ବଡ଼ ବଡ଼ିଆ ଯୋଉ ଅଫିସର ଶ୍ରେଣୀର ଲୋକ ଗୁଡ଼ା ଭୋଟ ଦେବା ଯାଆନ୍ତିନି, ଛୁଟି ମିଳିଲା, ଖାଇଲେ ପିଇଲେ ବୁଲିଲେ ସେଦିନ। ମୁଁ ସବୁ ଦେଖୁଛି ରେ ବାପା, ଭୂଷଣ୍ଡ କାକ ହେଇଯାଇଛି, ମୁଁ ସବୁ ଦେଖୁଛି। ମୁଁ ଯାଉନି ଭୋଟ ଫୋଟ ଦେବା, ମୁଁ ଦରକାର ନାହିଁ ଭୋଟ ଦେବା, କାହିଁ ଦେବି?
ବହୁତ ବହୁତ ବୟସ ହେଇଗଲାଣି ଆପଣଙ୍କୁ। ଆପଣମାନେ ସେଇ ଯୋଗୁଁ ଏଠି ଏକାକୀ ସ୍ଥାନରେ ବସି ଏସବୁ ତର୍ଜମା କରୁଛନ୍ତି, ଅଗାଧ ଜ୍ଞାନର
ଦୁଃଖ ଦୁଃଖ ଖାଲି କରୁଛି ବସିକିରି।
ଦୁଃଖ ବିଭୋରରେ ବିଭୋରିତ ହଉଛନ୍ତି। ଆଉ ଯାଉ, ଆମେ ବଡ ଖୁସି ହେଲୁ ଏଇଭଳି ବ୍ୟକ୍ତିଙ୍କୁ ପାଇକି ଆମେ।
ଆହୁରି ଶୁଣୁ।
ପ୍ରଥମ
ଆଉ ଶୁଣୁ, ଚାଷ ଯୋଉ ହଉଛି, ଚାଷ ଯୋଉ ହଉଛି, ଫସଲ ତିଆରି ହଉଛି, କଣ ହଉଛି ସେଟା?
କହିବାକୁ ଯାଉଛନ୍ତି।
ଫସଲ ହଉଛି, ସକାଳେ ବାଇଗଣ ଏଡ଼ିକିଟେ ଥିବ, ସନ୍ଧ୍ୟାବେଳକୁ ଏଡ଼େ ବଡ଼ ହେଇଯିବ, ଲଗେଇ ଦଉଛନ୍ତି ଗୋଟେ ଇଞ୍ଜେକ୍ସନ, ତାକୁ ନେଇ ବିକି ଦଉଛନ୍ତି। ମୁଁ ଶୁଣୁଥିଲି ଛେଳି ମାଂସ ବି ତାକୁ ଛୋଟିଆ ଛେଳିକି ବଡ଼ କରିଦେଉଛନ୍ତି, ଛୋଟିଆ କୁକୁଡ଼ାକୁ ବଡ଼ କୁକୁଡ଼ା କରିଦଉଛନ୍ତି। ଏଇଟା କ'ଣ ସ୍ୱାଧୀନତା ଶିଖେଇଲା ତମକୁ ଏଇଆ କରିବାକୁ? ତାକୁ ବି ବିକାଶ କହୁଛ? ମରିବନି ସବୁ ରୋଗ। ଆମ ସେ ଯୋଉ ପଡ଼ାରେ ମୁଁ ରହୁଥିଲି, ପଳେଇ ଆଇଲି ଏଠି ଆସି 22 ବର୍ଷ ହେଲା ରହିଲିଣି, ତ କୁନି ଛୁଆଟେ 12 ବର୍ଷ, 11 ବର୍ଷ, 12 ବର୍ଷ, କ୍ୟାନ୍ସର। କ'ଣ କରିବ କହିଲ? କାହିଁ ହେଉଛି ଏମିତି? ଏଇଭଳିଆ ଖାଦ୍ୟ ଗୁଡ଼ା ସବୁ ଖାଉଛ, ଏଇଭଳିଆ କାମ ଗୁଡ଼ା ସବୁ କରୁଛ, ତମ ନୀତି ଠିକ୍ ନାହିଁ, ତୁମ ଆଚରଣ ଠିକ୍ ନାହିଁ, ତମର କିଛି ଠିକ୍ ନାହିଁ, ହବ କୁଆଡ଼ୁ? ଖାଲି କ'ଣ ସ୍ୱାଧୀନତା ମୁଁ ପାଇଗଲି ପାଇଗଲି ପାଇଗଲି, କି ସ୍ୱାଧୀନତା ପାଇଲ? ପାପ କରିବା ପାଇଁ, କ୍ରାଇମ୍ କରିବା ପାଇଁ, ଏଇଭଳିଆ ଅନୀତି କାମ ଗୁଡ଼ା କରିବା ପାଇଁ ତମକୁ ସ୍ୱାଧୀନତା ମିଳିଗଲା? ହେରା ବେକାର ସ୍ୱାଧୀନତା ଫାଧୀନତା। ମୁଁ ଏ ଏଇ ଯେଉଁ ଆମର ଦେଖୁଛୁ ମଠବାଡ଼ି ଜାଗା, ଜଙ୍ଗଲିଆ ଜାଗା, ମୁଁ ଏଠି ବାସ୍ ଏଠି ବସିଲି, ଯାହା ଟିକେ ନୀତି ହେଲା ଟିକେ ଖାଇଲି, ମୁଁ ଏଇଠି ମୋର ଜୀବନ ସାରିଦେବି, ଆଉ ଯିବିନି କୁଆଡ଼େ। ମୋର ସେ ସ୍ୱାଧୀନତା ଦରକାର ନାହିଁ। ସେ ନେତା ଆଇଥିଲା, କହିଲା ମୁଁ ଘର ଖଣ୍ଡେ ଦେଇଦେବି, ଆପଣ ରୁହନ୍ତୁ, ବର୍ଷା ଫର୍ଷା ବନ୍ୟା ବାତ୍ୟା। ମୁଁ କହିଲି ସବୁ ହେଇଯିବ, ମୋର କିଛି ଦରକାର ନାହିଁ ଘର, ମୁଁ ଏଇଠି ପଡ଼ିକି ପାଇଯିବି।
ବହୁତ ଚମତ୍କାର, ଆଉ ତାଙ୍କର ଜୀବନ ଚର୍ଯ୍ୟାଟା ବଢିଆ ଚମତ୍କାର କଲେ। ଅଶେଷ ଅଶେଷ ଧନ୍ୟବାଦ ବାବା।
ଧନ୍ୟବାଦ।
ଏବେ ଆମେ ଆସୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।